ବିଜୁ ଜନତା ଦଳ ଟଙ୍କ ଚିହ୍ନ।
ମାଲକାନଗିରିରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଲ୍ଇଡି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଜେଡି କର୍ମକର୍ତ୍ତାଙ୍କ ସହ କଥା ହେଲେ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାର ସଂସ୍କୃତି ଭବନଠାରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଜେଡିର ସକ୍ରିୟ ସଦସ୍ୟତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ମାନ୍ୟବର ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ସମସ୍ତ ବିଜେଡି କର୍ମକର୍ତ୍ତାଙ୍କ ସହ ଏଲ୍ଇଡି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବା ସହ ବିଜୁ ଜନତା ଦଳର ଆଗାମୀ ରଣନୀତି ଉପରେ ବାର୍ତ୍ତା ଦେଲେ। ଜନତାଙ୍କ ସ୍ୱାର୍ଥ ବିଜେଡି ପାଇଁ ସର୍ବୋପରି। ଏହି ସଦସ୍ୟତା ଅଭିଯାନ ଓଡ଼ିଶାର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବ। ଅନ୍ୟାୟ ବିରୋଧରେ ସ୍ୱର ଉଠିବ। ବିଜେପିର ପ୍ରତିଟି ପ୍ରତାରଣାର ଜବାବ ମିଳିବ। ବିଜେଡିର ଏହି ସଦସ୍ୟତା ଅଭିଯାନରେ ସାମିଲ ହୋଇ ଓଡ଼ିଶାର ସ୍ୱାର୍ଥ ପାଇଁ ଏକଜୁଟ ହେବା। ଲୋକଙ୍କ ପାଇଁ ସର୍ବଦା ସମର୍ପିତ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ହକ୍ ପାଇଁ ଅହିଂସ କାର୍ଯ୍ୟରତ।
ସେ ପଦକ୍ଷେପ। ଆଜି ପୁଣି ଥରେ ବିଜୁ ଜନତା ଦଳର ପ୍ରଥମ ସ୍ୱାଗତ କରିବା, ଅଭିନନ୍ଦନ ଜଣାଇବା।
ବିଜେଡି ସଦାବେଳେ ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ସଦସ୍ୟତା ଅଭିଯାନ ରାଜନୈତିକ ଦଳକୁ ମଜବୁତ କରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାହାନ୍ତି ବିଜୁ ଜନତା ଦଳର ସକ୍ରିୟ କର୍ମୀ ପ୍ରତି ଘରକୁ ଯାଆନ୍ତୁ, ବିଜୁ ଜନତା ଦଳର ଆଦର୍ଶ ଓ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ବୁଝାନ୍ତୁ। ବିଦେଶରେ ଥିବା ଓଡ଼ିଆ ଲୋକଙ୍କୁ ବିଜେଡିରେ ସାମିଲ ହେବାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିୟନ୍ତ୍ରଣ କରୁଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ହୋଇଛି। କିଛି ଦଳ ମିସ୍ କଲ୍ ଦେଇ ସଦସ୍ୟ କରୁଛନ୍ତି। ବିଜେଡି ସେସବୁ ବହୁତ ଦୂରରେ। ବିଜେଡି ସରକାର ସମୟରେ ବହୁତ ଭଲ କାମ ହୋଇଛି। ବିଜେଡି ସରକାର ଅନେକ ଯୋଜନାକୁ ଭାରତ ସରକାର ବି ଆପଣାଇଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା ବିଜେଡିର କେବେ ଲକ୍ଷ୍ୟ ନଥିଲା। ବିକାଶ ଓ କଲ୍ୟାଣ କରିବା ଆମର ଲକ୍ଷ୍ୟ। ବିଜେଡି ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରିପାରିବେନି। ବିଜେଡି ଓଡ଼ିଶାର ନମ୍ବର ୱାନ୍ ଦଳ। ଓଡ଼ିଶାର ଗୌରବ ପାଇଁ ଆମେ କାମ କରୁଛୁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ଏଲ୍ଇଡି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଆଜିର ଉକ୍ତ କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟତମ ବିଜୁ ଜନତା ଦଳର ନେତୃମଣ୍ଡଳୀମାନଙ୍କ ମଧ୍ୟରୁ ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ସାମ୍ମୁଖ୍ୟ ସଭାପତି ଗୋପାଳକୃଷ୍ଣ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାମାରୀ ତାଙ୍ଗୁଲ, ଜିଲ୍ଲା ବିଜୁ ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ମାଲକାନଗିରି ଜିଲ୍ଲା ଓକିଲ ସଂଘ ସଭାପତି ତଥା ବରିଷ୍ଠ ବିଜେଡି ନେତା ପ୍ରୀତିପାଲ ସିଂ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତପାବନ ବୈଦ୍ୟ, ରାଜ୍ୟ ଯୁବ ସମ୍ପାଦକ ରବି ରାଜେଶ, ବରିଷ୍ଠ କର୍ମକର୍ତ୍ତାବୃନ୍ଦ ତଥା ସମସ୍ତ ସକ୍ରିୟ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।